ମୋ ଦି କୋଉଠି ଗଲେ ଗୋଟେ ଚା ରହିବାର ଅଛି, ଦେଖନ୍ତୁ।
राम आज से रामचंद्र कहलाएगा।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡ, ମାଆଙ୍କର ପାଦ ଧୋଇବା ପାଇଁ ତ ମୁଁ ଧୋଇ ସାରିଥିଲି, ଦି ଧୋଇନି, ତ ସେଥିପାଇଁ ଦି ପାଇଁ ସ୍ପେଶାଲି ଯିବାର ହେଉଛି। ଚାଲନ୍ତୁ, ପୁଣି ଥରେ ମାଆଙ୍କ ଦର୍ଶନ କରେଇ ନେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡସ୍, ମୋ ଦି କୋଉଠି ଗଲେ ଗୋଟେ ଚା ରହିବାର ଅଛି, ଦେଖନ୍ତୁ। ଏଇଠି ଆସିଲା ପରେ ରଜା ସାହିରେ ଚାଟା ଗୋଟେ। ତ ଏପଟେ ଆମେ ଯିବା ଚାଲି ଚାଲି। ବହୁତ ଭିଡ଼ ଅଛି ଫ୍ରେଣ୍ଡସ୍। ମୁଁ ମାର୍କେଟ ଆଡ଼ୁ ନ ଆସି ଏପଟରୁ ଆସିଲି। ତ ଏବେ ଚାଲି ଚାଲି ଯିବା ଆଉ ଯାଉଛୁ, ଆପଣମାନଙ୍କୁ ଦେଖେଇବି ଆଗକୁ। ଚାଲ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ରଜାସାହି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ତ ଆମେ ଏବେ ଏଇଠି ଉଲିକି ଚାଲି ଚାଲି ଆଗକୁ ଯାଉଛୁ। ଏଇଟା ହେଉଛି ସୀତାଙ୍କର ଅଗ୍ନି ପରୀକ୍ଷାଟା। ତ ଅଗ୍ନି ପରୀକ୍ଷାଟା ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଦେଖନ୍ତୁ, ସୀତା ଦେବୀ କିନ୍ତୁ ଅଗ୍ନିରେ ଜଳୁଛନ୍ତି, ସେଇଟା ଦେଖେଇଛନ୍ତି ଏଇଠି। ବହୁତ ସୁନ୍ଦର ଅଛି ଫ୍ରେଣ୍ଡସ୍। ଆଗକୁ ଗଲେ ଶ୍ରୀ ଆଞ୍ଜନେୟଙ୍କର ଏମିତି କିଛି ଫଟୋ ରଖିକି ବହୁତ ବଢ଼ିଆ ଭାବରେ ଡେକୋରେଟ୍ କରିଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗିଲା। ବହୁତ ରାସ୍ତା ସବୁ କିଛି ରାସ୍ତା ପୁରା ଏମିତି ହିଁ ସଜେଇଛନ୍ତି ଭଗବାନଙ୍କର ସବୁ କିଛି, ମାନେ ଅବତାର ଯେଉଁ ମାନେ ରାମଙ୍କର ଅବତାର, ସୀତାଙ୍କର କେତେ କ'ଣ କ'ଣ ଅଛି କ'ଣ ନାହିଁ, ପୁରା ରାସ୍ତା ପୁରା ଏମିତି କରିଛନ୍ତି। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଦେଖିବାର, କାହିଁ ମାନେ ମୁଁ କେବେ ବି ମାନେ ଆମର ନଡ଼ିଆ ଗର୍ଜି ଆଡ଼ୁ ମୁଁ ପଳେଇ ଆସିବାର, କିନ୍ତୁ ମୁଁ ଏବେ ଗଲି ରଜା ସାହି ଆଡ଼ୁ। ବହୁତ ଭିଡ଼ ଅଛି, ଦେଖନ୍ତୁ, ଏଇଟା ପୁରା ଭିଡ଼ ଅଛି। କାହିଁକି ମାନେ ଖାଇବାର ସବୁ ଦେଉଛନ୍ତି, ତ ସେଥିପାଇଁ ଲାଇନ୍ରେ ଲୋକମାନେ ଠିଆ ହେଇକି ଖାଇବାର ନେଉଛନ୍ତି। ଏଇଠି ଦେଖନ୍ତୁ, ଏଇଠି ବି ଗୋଟେ ମାନେ ଅବତାର ଲଗେଇଛନ୍ତି। ଏଇଟା ହେଉଛି କୃଷ୍ଣଙ୍କର ଅବତାର। ତ ଏମିତି ଲାଇନ୍ରେ ଗୋଟେ ଗୋଟେ ଅବତାର ରଖିଛନ୍ତି। ତ ଆପଣ ଗୋଟେ ଗୋଟେ ଦେଖେଇବି, ଯେତିକି ପାରିଲି ମୁଁ ସେତିକି ଦେଖେଇଲି। ତ ଏଇଟା ହେଉଛି ଆମର ମେନ୍ ମାଆଙ୍କର, ଯେଉଁଠି ମା ରହୁଛନ୍ତି ସେଇଟା। ଏଇଟା ଟିକେ ଏବେ ଫାଙ୍କା ଅଛି, ତ ଆଡ଼ୁ ଅଧିକ ଭିଡ଼ ହେବ ଯେଉଁ ଟାଇମ୍ରେ ମା ଆସିବେ। ଦେଖୁଥାନ୍ତୁ ଆଗୁ ଆଗୁ ଆପଣମାନେ, ଭିଡ଼ ବଢ଼ି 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 ଯାଉଛି। ତ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ବହୁତ ଗରମ ଅଛି ଫ୍ରେଣ୍ଡସ୍, ବହୁତ ଗରମ। ଏତେ ସେତେ ଗରମ ନାହିଁ, ଏତେ ଗରମ ଅଛି ଯେ ମାନେ କୁହନ୍ତୁନି। ମାନେ ଛୁଆ ବି ମାନେ ଧରି ଯିବାର ବହୁତ ବଡ଼ ଭୁଲ ହେଇଲା, ତାକୁ ନେବାର ନଥିଲା, ବଟ୍ ନେଲୁ। କାହିଁ ମାନେ ତିନିଟା ଛୁଆ ରଖିବାର ମା ଜଣେ ରଖିପାରିବେନି ନା, ସେଥିପାଇଁ ତାକୁ ଧରି ଯାଇଥିଲୁ। ଆଉ ସାନକୁ ଆମେ ରଖିଦେଇଥିଲୁ, ନେଇନଥିଲୁ, ଏତେ ଭିଡ଼ରେ ନେବୁନୁ କହିକି। ଦେଖନ୍ତୁ, ଆମେ ପାଖାପାଖି ଏକା ଅଛୁ। ଦି ଏଇଠି ପାଣି ଧରିଛି, ପାଣି ମାନେ ଗୋଡ଼ ଧୋଇବା ପାଇଁ ପାଣି ଧରି ନେଇଛି। ତ ମୁଁ ସେଇଟା ଦେଖାଉଛି, ସେ ଭିଡ଼ିଓରେ ଆସିବେନି କହିଲେ, ତ ସେଥିପାଇଁ ସେ ପାଣି ଧରିବା କଳସୀଟା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖିଲେ ନା କେତେ ସୁନ୍ଦର ଭାବରେ ମାଆଙ୍କର ଇଏ କରିଛନ୍ତି। ତ ଫ୍ରେଣ୍ଡସ୍, ଏମାନେ ଗଲେ ହିଁ ମା ଆସିବେ, ଭଜନ ମାନେ କୀର୍ତ୍ତନ କରି ଯାଉଛନ୍ତି। ତ ଏମାନେ ଗଲେ ହିଁ ମା ଆସିବେ। ତ ଏଇଟା ଗଲା ପରେ ହିଁ। ତ ଚାଲନ୍ତୁ, ଆଗକୁ ଦେଖେଇବି ଆପଣମାନଙ୍କୁ ମା କେତେ ସୁନ୍ଦର ଭାବରେ ଆସିଲେ, ଆପଣମାନଙ୍କୁ ଦେଖେଇ ନେବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ମା ମାନେ ସମସ୍ତେ ନାଚି ନାଚି ଆସୁଛନ୍ତି। ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ପ୍ରିଭିୟସ୍ ଭିଡ଼ିଓ ତ ଦେଖେଇଲି ଆପଣମାନଙ୍କୁ ମୁଁ କେମିତି ଗୋଡ଼ କ'ଣ ଧୋଇଲି। ତ ଦେଖନ୍ତୁ, ଦି ଯାଇଥିଲା ବୋଲି ମୁଁ ଗଲି, ବଟ୍ ଏଇଠି ବହୁତ ସୁନ୍ଦର ଭାବରେ ହେଲା, ବହୁତ ବଢ଼ିଆ ଲାଗିଲା ମୋତେ।
ଫ୍ରେଣ୍ଡସ୍, ଦେଖୁଛନ୍ତି ନା, ମା ଯେମିତି ଆଗୁ ଆଗୁ ବଢ଼ୁଛନ୍ତି, ଭିଡ଼ ବି ସେମିତି ବହୁତ ବଢ଼ୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କାଠ ପକେଇକି ମାନେ ଅଧା ଅଧା ଛାଡ଼ିବେ ମାଆଙ୍କ ପାଦ ଧୋଇବା ପାଇଁ। ତ ସେଥିପାଇଁ ଦେଖନ୍ତୁ କେତେ ଭିଡ଼ ଲାଗିଛି। ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି, ଏତେ ଭିଡ଼ ଲାଗିଛି ଫ୍ରେଣ୍ଡସ୍, ଠିଆ ହେବାକୁ ବି ଜାଗା ନାହିଁ କି ବସିବାକୁ ବି ଜାଗା ନାହିଁ, ବହୁତ ଭିଡ଼ ଲାଗିଛି। ତ ମୁଁ ଏଇଠି ମାନେ ଆସିଲି, ମୁଁ ସାଇରେ ମା ସାଇ ସାଇ ଯିବେ, ତ ସାଇରେ ମୁଁ ଗୋଡ଼ ଧୋଇ ନେଇଥିଲି, ପାଦ ଧୋଇ ନେଇଥିଲି। ତ ମୁଁ ଏବେ ଏଇଠି ଆସିଲି ଦି ପାଇଁ ସ୍ପେଶିଆଲି। ତ ମୁଁ ଏବେ ଦେଖିଲି କେତେ ସୁନ୍ଦର ଭାବରେ ଏଇଠୁ ମା ବାହାରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମାଆଙ୍କୁ ଦର୍ଶନ କଲେ ତ? ମା ବୁଢ଼ୀ ଠାକୁରାଣୀ ସମସ୍ତଙ୍କର ମା। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ ଆଉ ମାଆଙ୍କୁ ସବୁ ଖ୍ୱାଇଶ ଖୁଆଇ ଦିଅନ୍ତୁ। ଆଉ ଆପଣମାନଙ୍କର ସବୁ କିଛି ଖ୍ୱାଇଶ ପୁରୀ ହେବାକୁ ମୁଁ ଦିଲ ସେ ଆପଣମାନଙ୍କର ଖ୍ୱାଇଶ ପୁରୀ ହେବା ପାଇଁ ମାଆଙ୍କ ପାଖରେ ସମର୍ପଣ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଭିଡ଼ ଥିଲା। ଏଇ ଭିଡ଼ରେ ପୋଲିସ ମାନେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ଦେଖନ୍ତୁ। ଲୋକମାନଙ୍କୁ ପୁରା ଏମିତି ଧରିକି ଠେଲି ପକାଉଛନ୍ତି। ଲୋକମାନେ ବି ବହୁତ ମାନେ ଝଗଡ଼ା କରୁଛନ୍ତି। ଏଇଠି ବହୁତ ଜୋରସେ ଝଗଡ଼ା ବି ହେଇଯାଇଥିଲା, ସେଇଟା ଆମେ ଆପଣମାନଙ୍କୁ ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ମୁଁ ମାଆଙ୍କୁ ଦର୍ଶନ କରିନେଲି, 6 ଟାଇମ୍ସ ହେଲା। ତ 2 ଟାଇମ୍ସ ମୁଁ ମର୍ଣ୍ଣିଂରେ କରିଥିଲି ଆଉ 4 ଟାଇମ୍ସ ନାଇଟ୍ରେ କରିଥିଲି। କେମିତି ମାନେ ମୁଁ 3 ଥର ମାନେ ପାଦ ଧୋଇଥିଲି ନାଇଟ୍ରେ, ଆଉ ଗୋଟେ ଥର ମୁଁ ନାଇଟ୍ରେ ଦର୍ଶନ କଲି ଏଇଟା, ଯେଉଁଟାକି ମୁଁ ପାଦ ଧୋଇନି, ବଟ୍ ମୁଁ ଦର୍ଶନ କଲି। ଆଉ 2 ଟାଇମ୍ସ ମାଆଙ୍କୁ ମୁଁ ମୋ ମାଆଙ୍କ ଫ୍ୟାମିଲି ସହିତ ଯାଇଥିଲି ଆଉ ମୋ ଶାଶୁଙ୍କ ସହିତ ଯାଇଥିଲି, ମୋ ଫ୍ୟାମିଲି ସହିତ। ତ ସେଇଟା ମୁଁ ମାନେ 6 ଥର ମାଆଙ୍କୁ ଦର୍ଶନ କରିନେଇଛି। ତ ସେଥିପାଇଁ ଆପଣମାନଙ୍କୁ ପୁଣି ଥର ପୁଣି ଦର୍ଶନ କରିନେଉଛି। ଦେଖନ୍ତୁ କେତେ ଭିଡ଼, ପୋଲିସ ମାନେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ଦେଖନ୍ତୁ। ଏତେ ଭିଡ଼, ମାଆଙ୍କୁ ବହୁତ ଦୂରରୁ ଲୋକମାନେ ଆସିଛନ୍ତି, ବହୁତ ଦେଶରୁ ବି ଲୋକମାନେ ଆସିଛନ୍ତି, ବାହାର ଦେଶରୁ ବି ଲୋକ ଆସିଛନ୍ତି, ମାନେ ଗାଁ ଗଣ୍ଡାରୁ ବି ଲୋକ ଆସିଛନ୍ତି। ମା ହେଉଛି ପରା ସମସ୍ତଙ୍କର ମା, ମା ବୁଢ଼ୀ ଠାକୁରାଣୀ ସିଏ ହେଉଛନ୍ତି। ଯାହା ବି ଆପଣମାନେ ଖ୍ୱାଇଶ କହିବେ ନା, ଆପଣମାନଙ୍କ ଖ୍ୱାଇଶ ନିଶ୍ଚିତ ଭାବରେ ପୂରଣ ହେବ। ଏଇଟା ମୋର ମୋ ଗ୍ୟାରେଣ୍ଟି, ମୁଁ ମାଆଙ୍କୁ ମାନିଛି ସେଥିପାଇଁ। ତ ଦେଖନ୍ତୁ, ଏଇଠି ଆଗକୁ ମୁଁ ଚାଲିଲି ଆଉ ଏଇଠି ମୁଁ କିଛି ପରଚେସ୍ କଲି ଆମ୍ବ। ତ ଆମ୍ବ ନେବାକୁ ଚାହିଁଲି, କାହିଁକି ମାନେ ମୁଁ ଶାଶୁଘରକୁ ଟିକେ ଯିବି, ତ ସେଥିପାଇଁ ମୁଁ କିଛି ଆମ୍ବ ନେଇଥିଲି ଆଉ କିଛି ମାନେ ଖାଇବାର କିଛି ନେଇଥିଲି। ମୋ ଶାଶୁ ଶ୍ୱଶୁରଙ୍କୁ ଦେଖା କରିକି, ମାନେ ମୋ ମା ଘର ଅଛି, ତ ସେଥିପାଇଁ ମୁଁ ଯେବେ ଗଲି ମାଆଙ୍କୁ ଦର୍ଶନ କରିବା ପାଇଁ, ମୁଁ ସେପଟେ ହିଁ, ତ ସେଥିପାଇଁ ମୁଁ ଶାଶୁ ଘରକୁ ବି ଗଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ରେ ବହୁତ ଚିପା ଚିପି ହେଇଗଲୁ। ଏତେ ଭିଡ଼ ଠେଲାପେଲିରେ ଆମେ ବାହାରକୁ ଆସିଲୁ। ଏଇଟା ହେଉଛି ଆମର ଯେଉଁ ଏଇଠି ଗୋଟେ ଟାଇଗରର ଗୋଟେ ସିମ୍ବଲଟେ ରଖିଛନ୍ତି। ସେଇଠି ସମସ୍ତେ ସେ ଭିତରେ ପଶିକି ପୁରା ମାନେ ଫଟୋ ଉଠାଉଛନ୍ତି। ସେ ଷ୍ଟାଚୁ ଭିତରେ ଯାଇ ସେ ମୁଣ୍ଡ ରଖି ଷ୍ଟାଚୁ ମାନେ ଫଟୋ ଉଠାଉଛନ୍ତି। ଏଇଠି ଜଗନ୍ନାଥଙ୍କର ବହୁତ ସୁନ୍ଦର ଭାବରେ ରଖିଛନ୍ତି। ଆଉ ମୁଁ ଏଇଠି ଏ ସାଇଡ଼ରେ ଠିଆ ନେଇଥିଲି, ମାନେ କିଛି ଖାଇବାକୁ ନେଉଥିଲି, ଫ୍ରାଏଡ଼୍ ରାଇସ୍ ଆଉ କଟଲେଟ୍ କିଛି ବି ନେଉଥିଲି ସେଥିପାଇଁ। ତ ମୁଁ ଏଇଠି ଠିଆ ହେଇକି ଆପଣମାନେ ଦେଖୁଛି, ବହୁତ ନାଟ ବାଘ ନାଟ। ଏଇଟା ହେଉଛି ମା ଦଣ୍ଡକାଳୀଙ୍କର ସବୁ। ଏଇଠି ପିଲାମାନଙ୍କର ଟଏସ୍ ମୋ ସାନ ଦେଖି ନେଉଛି, ଆହୁରି କ'ଣ କିଣିଦେଇ, ସିଏ ଅଲରେଡ଼ି କିଣି ସାରିଲାଣି, ଆହୁରି ଦେଖୁଛି। ତ ଏମିତି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଦେଖନ୍ତୁ, ଆଉ ବହୁତ ଭଲ ଲାଗିଲା। ଆଉ ଏତେ ଭିଡ଼ ଅଛି ଫ୍ରେଣ୍ଡସ୍, କୁହନ୍ତୁନି, ବହୁତ ଭିଡ଼ ଅଛି। ତ ଏଇଠି ଦେଖନ୍ତୁ, ମା କାଳୀଙ୍କର କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏ ଭିତରେ ମା କାଳୀଙ୍କର ରଖିଛନ୍ତି। ଏଇଠି ଗାନ୍ଧୀ ମହାତ୍ମାଙ୍କର ଗୋଟେ ଷ୍ଟାଚୁ କରିଛନ୍ତି। ତ ଏପଟେ ଦେଖନ୍ତୁ, ଏଇଠି ବି ବହୁତ ସୁନ୍ଦର ଲାଇଟ୍ରେ ସଜେଇଛନ୍ତି। ଏମିତି ରାସ୍ତା ପୁରା ସଜେଇଛନ୍ତି ଫ୍ରେଣ୍ଡସ୍। ଆଗୁ ଆଗକୁ ଚାଲନ୍ତୁ, ଆପଣ ବହୁତ ସୁନ୍ଦର ସୁନ୍ଦର ଦେଖେଇବି। ନାନିଆ ନାନିଆ ବସୁନାହାନ୍ତି ଆଉ ହଁ।
ତ।
ତ ଫ୍ରେଣ୍ଡସ୍, ଫାଇନାଲି ଘରକୁ ପଳେଇ ଆସିଲି। ତ ଦେଖନ୍ତୁ, ଶାଶୁ ଶ୍ୱଶୁର ସମସ୍ତେ ବହୁତ ଖୁସି ହେଇଗଲେ। ପୁଣି ଆମେ ଏମିତି ସରପ୍ରାଇଜ୍ ଦେଲୁ ତାଙ୍କୁ, ନ କହିକି ପଳେଇଥିଲି, ତ ସେଥିପାଇଁ ସକ୍ ହେଇଥିଲେ। ତ ବହୁତ ଖୁସି ହେଲେ, ବହୁତ ଭଲ ଲାଗିଲା। ଟିକେ ସମୟ ଆମେ ରହିଲୁ, ଏନ୍ଜୟ କଲୁ, ଖା ପିଆ ହେଲା। ତ ଭଲରେ ମାନେ ବୁଲିଲୁ ଆଉ ଟିକେ ସମୟ ମାମାଙ୍କ ସହିତ, ଆତା ମା ସହିତ ବୁଲିଲୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ବହୁ ମାତ୍ରାରେ ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ।